ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମ ଦେଶର 75ତମ ସ୍ୱାଧୀନତା ଦିବସ ଅବସରରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ଆମ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ତାହାର ନୂଆ ରୂପରେଖରେ ବା ତାହାର ନବକଳେବର ହୋଇଛି ଏବଂ ଏହା 16 ଲକ୍ଷ ପରିବାରକୁ ମିଳିବ ସେହି ସ୍ମାର୍ଟ ହେଲ୍ଥ କାର୍ଡ଼ ଏବଂ ସେଥିରେ ସମସ୍ତେ ଉପକୃତ ମଧ୍ୟ ହେବେ, ରାଜ୍ୟର 3 କୋଟି ଲୋକରୁ ଉର୍ଦ୍ଧ୍ୱ। ଏବଂ ତା ପୂର୍ବରୁ ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏପରି ଭିଡ଼ିଓ ଯେବେ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି ଏବଂ ଆମ ରାଜ୍ୟ ସରକାର ସେଇ ନୂଆ ଲାଗୁ ହେବାକୁ ଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏବେ ସ୍ମାର୍ଟ ହେଲ୍ଥ କାର୍ଡ଼ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଡିକ୍ଲେୟାର କରିଛନ୍ତି। ଏଥିପାଇଁ ରାଜ୍ୟର ଯୋଗ୍ୟ ପରିବାରକୁ ଏହି କାର୍ଡ଼ଟି ବଣ୍ଟନ କରାଯିବ। ପର୍ଯ୍ୟାୟକ୍ରମେ ଏହି କାର୍ଡ଼ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ ବୋଲି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ହିତାଧିକାରୀ, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀମାନଙ୍କୁ ଦିଆଯିବ ଏହି ସ୍ମାର୍ଟ କାର୍ଡ଼। ଏଥିରେ ପ୍ରତିବର୍ଷ ପରିବାରକୁ 5 ଲକ୍ଷ ଓ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଆଜି ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାର ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଇଛି ଏବଂ ନଭେମ୍ବର ମାସ ସୁଦ୍ଧା ଏହା ଲାଗୁ କରାଯିବ ଏବଂ ପର୍ଯ୍ୟାୟକ୍ରମେ ବାକି ସମସ୍ତ ଜିଲ୍ଲାକୁ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ଟି ବଣ୍ଟନ କରିବାକୁ ସ୍ଥିର କରାଯାଇଛି। ଏହା ଯେପରି ସମସ୍ତ ଓଡ଼ିଆଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆପଣଙ୍କୁ ମଧ୍ୟ ବିନମ୍ର ଅନୁରୋଧ, ବହୁତ ପରିମାଣରେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେପରି ଏଇ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଭିଡ଼ିଓ ଏବଂ ବିଭିନ୍ନ ଇନଫର୍ମେସନାଲ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।